ସଞ୍ଜୀବନୀ ସାଜିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଘରୋଇ ହସ୍ପିଟାଲରେ ମାଗଣାରେ ହେଲା ଟ୍ୟୁମର ଅପରେସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ମାତା ମଳିକର ପେଟରେ ଟ୍ୟୁମର ହୋଇଥିଲା। ସ୍ୱାମୀ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ପରିବାରର ଆର୍ଥିକ ଦୁରାବସ୍ଥା ପାଇଁ ଚିକିତ୍ସା କରାଇବା ଆଶା ହରାଇ ବସିଥିଲେ ପରିବାର। ଏହି ସମୟରେ ବିଏସ୍କେୱାଇ ସମ୍ପର୍କରେ ଜାଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ମାଗଣାରେ ତାଙ୍କର ଅପରେସନ ହୋଇଥିଲା। ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି। ବିଏସ୍କେୱାଇ ତାଙ୍କ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକ।
ଟ୍ୟୁମର ହେଇଥିଲା। ଆମେ କଟକ ଯାଇଥିଲୁ SCB hospital. ସେଠି କିଛି ଚିକିତ୍ସା ଠିକ୍ କଲେନି। ସେଥିପାଇଁ ଆମେ ଡେରାବିଶ ଆଉ ଶ୍ରୀରାମ ହସ୍ପିଟାଲ ଆସିଲୁ। ଆସିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସବୁ ମାଗଣା ଆମର ଅପରେସନ୍, ଭଲ ମନ୍ଦ, ମେଡ଼ିସିନ, ରକ୍ତ ସବୁ ମାଗଣା ଆମକୁ ଯୋଗାଇ ଦିଆଗଲା। ଆଉ ସାର୍ ବି ଅପରେସନ୍ କଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଆମର କୃତଜ୍ଞ।
ଆମେ ଫାଷ୍ଟ ପଳେଇଲୁ କଟକ। କଟକରୁ ବୁଲିକି ସେଠି ଠିକ୍ ହେଇପାରିଲାନି, କେହି ଦେଖିପାରିଲେନି। ତାପରେ ଶ୍ରୀରାମ ହସ୍ପିଟାଲକୁ ପଳେଇ ଆଇଲୁ। ଆସିଲା ପରେ ସାର୍ଙ୍କୁ କଥାବାର୍ତ୍ତା କରି, ଯାହା ହଉ ମାଗଣାରେ ବିଜୁ କାର୍ଡ଼ ଅଛି, ସେଇ କାର୍ଡ଼ ଦ୍ୱାରା ଆମେ ତ ମୂର୍ଖ ହୁଣ୍ଡା ଲୋକ, ଆଉ ଜାଣି ନ ପାରିକି ଆସି ସାର୍ଙ୍କ ପାଖରେ ପହଞ୍ଚିବାରୁ ଆମକୁ ବହୁତ କିଛି ସାହାଯ୍ୟ କରି ଏବେ ଅପରେସନ୍ ହେଇକି ଟିକେ ଭଲ ଅଛୁ।
ଆସିଲା ପରେ ସେଠୁ ତାପରେ ଯାହା ଆମର ଆବଶ୍ୟକ ତାକୁ ଆମେ ଟ୍ରିଟମେଣ୍ଟ କଲୁ। ତାପରେ ବ୍ଲଡ଼ ଟେଷ୍ଟ ଯାହା ଆବଶ୍ୟକ ତାକୁ ବି କରାଗଲା। ତା ସହିତ ଆମର ବ୍ଲଡ଼ ବି ତାକୁ ଦିଆଗଲା। ତାପରେ ଆଜି ଆମର ଅପରେସନ୍ ହେଇକି ତାର ଯେଉଁ ଫାଇବ୍ରଏଡ଼ ୟୁଟ୍ରସ୍ ହେଇଥିଲା, ସେ ଟ୍ୟୁମରଟି 3 କିଲୋରୁ ଉର୍ଦ୍ଧ୍ୱ, ଆମେ ତାକୁ ଯତ୍ନର ସହିତ ତାକୁ ଟ୍ରିଟମେଣ୍ଟ କଲୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଯେଉଁ ଫାଇବ୍ରଏଡ଼ ୟୁଟ୍ରସ୍, ସେଥିପାଇଁ ଆମର ହିଷ୍ଟେରେକ୍ଟୋମି କରାଗଲା।